ବର୍ତ୍ତମାନର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ଟ୍ରାକ୍ଟର ଟ୍ରଲି ଚୋରି କରିବାକୁ ଆସି ଚଢ଼େଇ ଦେଲେ ଦୁର୍ବୃତ୍ତ, ଦୁଇ ଭାଇ ମୃତ। ରାତି ଅଧରେ ଟ୍ରାକ୍ଟର ଟ୍ରଲିକୁ ଆଉ ଏକ ଟ୍ରାକ୍ଟରରେ ଯୋଡ଼ି ନେଇଯାଉଥିଲେ ଚୋର। ଚୋରଙ୍କୁ ଧରିବାକୁ ବାଇକରେ ପିଛା କରୁଥିଲେ ଦୁଇ ଭାଇ। ଅଭିଯୁକ୍ତଙ୍କ ନିକଟତର ମଧ୍ୟ ହୋଇଯାଇଥିଲେ। ହେଲେ ଧରା ପଡ଼ିଯିବା ଭୟରେ ଦୁଇ ଭାଇଙ୍କ ଉପରେ ଟ୍ରାକ୍ଟର ଚଢ଼େଇ ଦେଲେ ଦୁର୍ବୃତ୍ତ। ଲିଭିଗଲା ଚୋର ଧରିବାକୁ ଯାଇଥିବା ଦୁଇ ଭାଇଙ୍କ ଜୀବନ ଦୀପ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗ୍ରାମରେ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ହରିଶଙ୍କର ଭଇଁସାଲ ଓ ସତ୍ୟମ ଭଇଁସାଲ ବୋଲି ଜଣାପଡ଼ିଛି। ମେରଘରା ଗ୍ରାମର ଲାଲୁ ଭଇଁସାଲ ନିଜର ଟ୍ରାକ୍ଟର ଘର ସମ୍ମୁଖ ରାସ୍ତା ନିକଟରେ ରଖିଥିଲେ। ସୋମବାର ରାତିରେ ଚୋରମାନେ ଆସି ଟ୍ରଲି ଚୋରାଇ ନେଇଯାଉଥିଲେ। ହେଲେ ପରିସ୍ରା କରିବାକୁ ଉଠିଥିବା ହରିଶଙ୍କରଙ୍କ ନଜରରେ ଚୋରଙ୍କ କାରନାମା ପଡ଼ିଯାଇଥିଲା। ସେ ଟ୍ରାକ୍ଟର ମାଲିକ ତଥା ବଡ଼ ବାପା ଲାଲୁଙ୍କ ସାନ ପୁଅ ସତ୍ୟମକୁ ଡାକିଥିଲେ। ବାଇକରେ ଦୁଇ ଭାଇ ଚୋରଙ୍କ ପିଛା କରିଥିଲେ। ତେନ୍ତୁଲିପଡ଼ା ଛକ ନିକଟରୁ ବ୍ରାହ୍ମଣ ଛେଣ୍ଡିଆ ପାର୍ଶ୍ୱ ରାସ୍ତାରେ ଟ୍ରାକ୍ଟରକୁ ଗୋଡ଼ାଇଥିଲେ। କିଛି ବାଟ ଅତିକ୍ରମ କରିବା ପରେ ଟ୍ରାକ୍ଟର ଆଗକୁ ବାଇକ୍ ନେଇ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଚୋରମାନେ ଧରାପଡ଼ିଯିବା ପରେ ଦୁଇଙ୍କ ଉପରେ ଟ୍ରାକ୍ଟର ଚଢ଼େଇ ଚମ୍ପଟ ମାରିଥିଲେ। ସୂଚନା ପାଇ ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ଦୁଇ ଭାଇଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ଉଦ୍ବେଗଜନକ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ହରିଶଙ୍କରକୁ ଡାକ୍ତର ମୃତ ଘୋଷଣା କରିଥିଲେ। କଟକ ବଡ଼ ମେଡିକାଲ ସ୍ଥାନାନ୍ତର ବେଳେ ରାସ୍ତାରେ ସତ୍ୟମଙ୍କ ମୃତ୍ୟୁ ହୋଇଯାଇଥିଲା। ପରିବାର ପକ୍ଷରୁ ଧର୍ମଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ଦୁର୍ବୃତ୍ତମାନେ ଚୋରି ଟ୍ରଲିକୁ ଛେଣ୍ଡିଆ ଗ୍ରାମ ନିକଟରେ ଛାଡ଼ିଦେଇ ଚମ୍ପଟ ମାରିଛନ୍ତି। ଅନ୍ୟପଟେ ଏଭଳି ଲମ୍ବଟାଙ୍କୁରା ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କୁ ଗିରଫ ଓ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକ ଓ ଗ୍ରାମବାସୀ ରାଜପଥ ଅବରୋଧ କରିଥିଲେ। ଅତିରିକ୍ତ ଉପଜିଲ୍ଲାପାଳ ଅଜୟ ପ୍ରକାଶ ତିର୍କୀ ଓ ତହସିଲଦାର କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ଉପଖଣ୍ଡ ପୋଲିସ ଅଧିକାରୀ ଦୟାମଣି ଭୋଇ, ଆଇଆଇସି ସୁଦର୍ଶନ ନାୟକ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାର ରେଡକ୍ରସ ପାଣ୍ଠି ଓ ହରିଶ୍ଚନ୍ଦ୍ର ଯୋଜନା ଏବଂ ଅନ୍ୟ ଯୋଜନାରେ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବରେ 24 ଘଣ୍ଟାର ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଟାଇପ୍ କରନ୍ତୁ ନ୍ୟୁଜ୍ ଆଣ୍ଡ ଓଡ଼ିଆ। ଏବେ ୟୁଟ୍ୟୁବରେ ନ୍ୟୁଜ୍ ଆଣ୍ଡ ଓଡ଼ିଆ ଚ୍ୟାନେଲ ଉପଲବ୍ଧ। ଏଥର ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ 24 ଘଣ୍ଟାର ଅପଡେଟ୍ ଖବର। ଯଦି ଆପଣଙ୍କୁ ଆମର ଖବର ପ୍ରସାରଣ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରନ୍ତୁ। ପାର୍ଶ୍ୱରେ ଥିବା ନୋଟିଫିକେସନ ବେଲ୍ ଉପରେ ପ୍ରେସ୍ କରନ୍ତୁ।